ଜନ୍ମରୁ ଦିବ୍ୟାଙ୍ଗ ମାନସ। କାମ କରୁନି ତାଙ୍କର ଦୁଇ ଗୋଡ଼, ଚାଲିବାକୁ ଦେଇନାହିଁ ସାଥ। କିନ୍ତୁ ଜୀବନ ସଂଘର୍ଷରେ ପରାଜୟ ମାନିନାହାନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 10ର ବାସିନ୍ଦା ମାନସ ସାହୁ। ମାନସଙ୍କ ଦୁଇ ଗୋଡ଼ ଅଚଳ ସତ୍ତ୍ୱେ ହାତରେ ଭରା ଦେଇ ସେ ଜାରି ରଖିଛନ୍ତି ଜୀବନ ସଂଘର୍ଷ। କାହା ଦୟା ଓ ଅନୁକମ୍ପାରେ ଚଳିବା ଅପେକ୍ଷା ବୈଦ୍ୟୁତିକ ଅଟୋରେ ଯାତ୍ରୀ ଓ ଦ୍ରବ୍ୟ ପରିବହନ କରି ଜିଉଁଛନ୍ତି ସ୍ୱାଭିମାନ ଜୀବନ। ଏଥିରୁ ମିଳୁଥିବା ଆୟରେ ସେ ଚଳିବା ସହିତ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ଦେଇଥାନ୍ତି ମାଗଣାରେ ସେବା। ଆଜିର ସକ୍ଷମ ଯୁବ ସମାଜ ଶାରୀରିକ ଶ୍ରମ ପ୍ରତି ବିମୁଖ ହେଉଥିବା ବେଳେ 80% ଦିବ୍ୟାଙ୍ଗ ମାନସ ଜୁଟାଇଛନ୍ତି ଅସୀମ ସାହସ ସାଙ୍ଗକୁ ଆତ୍ମବିଶ୍ୱାସ।
ମାନସ ସାହୁ ହେଲା ଆମ ଡ୍ରାଇଭର ଆସୋସିଏସନର ଗର୍ବିତ। ସେ ଅକ୍ଷମ ହେଉଛି, ଚାରି ଗୋଡ଼ର ଅକ୍ଷମ ହେଇକିରି ସେ ସତ୍ ଉପାୟରେ ପଇସା ରୋଜଗାର କରୁଛି। କିନ୍ତୁ ଆଜିକାଲି ଦୁନିଆରେ ଭଦ୍ର ବ୍ୟକ୍ତିମାନେ ବି ରୋଜଗାର କରିକିରି ଇଏ କରୁନାହାନ୍ତି। କିନ୍ତୁ ଆଜି ଆମର ତାଙ୍କରି ପାଇଁ ଆମର ଡ୍ରାଇଭର ଆସୋସିଏସନ୍ ଆଜି ଗର୍ବିତ ହେଉଛି। ବହୁତ ହେଉଛି ଲୋକଙ୍କୁ ବି ସାହାଯ୍ୟ ସେ କରୁଛନ୍ତି ବିନା ପଇସାରେ। ସେଥିପାଇଁ ଆମେ ବହୁତ ଆମ ଆସୋସିଏସନ୍ ତରଫରୁ ତାଙ୍କୁ ସଲାମ କରୁଛୁ।
ଭଜମାନ ସାହୁଙ୍କ ବଡ଼ ପୁଅ ମାନସ ଦୁଇ ଗୋଡ଼ ଅଚଳ ସତ୍ତ୍ୱେ ପିଲାଟି ଦିନରୁ ସେ କାହା ଉପରେ ବୋଝ ହେବାକୁ ଚାହିଁନାହାନ୍ତି। ପୂର୍ବରୁ ଅଳଙ୍କାର ଗଢ଼ି କରୁଥିଲେ ରୋଜଗାର। ପରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ତାଙ୍କୁ ଏକ ବୈଦ୍ୟୁତିକ ଅଟୋ ସହାୟତା ମିଳିଥିଲା। ଏହି ଅଟୋ ତାଙ୍କ ଜୀବିକାକୁ ନିଶ୍ଚିନ୍ତ କରିବା ସହିତ ଜୀବନରେ ଆଣିଛି ନୂଆ ଏକ ମୋଡ଼। ଭୁବନ ଆଖପାଖ ଅଞ୍ଚଳରେ ଅଟୋ ଚଳାଇ ସେ ଦୈନିକ 400ରୁ 500 ଟଙ୍କା ରୋଜଗାର କରିପାରୁଛନ୍ତି। କେବେ ଯାତ୍ରୀ ତ କେବେ ଦ୍ରବ୍ୟ ପରିବହନ କରିଥାନ୍ତି। ଆଖପାଖ ଭଡ଼ାରୁ ସେ ଅତିରିକ୍ତ ଦୁଇ ପଇସା ରୋଜଗାର କରନ୍ତି। ତାଙ୍କ ଅଟୋରେ ସେ ଭିନ୍ନକ୍ଷମମାନଙ୍କୁ ମାଗଣାରେ ନେଇଥାନ୍ତି। ଏହି ବୃତ୍ତି ତାଙ୍କୁ ପରିବାର ପ୍ରତିପୋଷଣରେ ସହାୟକ ହେଉଥିବା କହିଛନ୍ତି ମାନସ।
ଇଲେକ୍ଟ୍ରୋନିକ୍ ଅଟୋଟା ମୋତେ ସରକାର ତରଫରୁ ମିଳିଛି। ମୁଁ ସୁବିଧାରେ ଲୋକଙ୍କୁ ନେଇକି ନେବା ଆଣିବା କରୁଛି। ଡେଲି 400 500 ଇନକମ୍ କରୁଛି। ଆମ ଭିନ୍ନକ୍ଷମ ଭାଇମାନଙ୍କୁ ବି ମାଗଣାରେ ନେଉଛି। ଆଉ ଯିଏ ଯୁଆଡ଼େ କହୁଛନ୍ତି ବି ନେଇକି 15-20 କିଲୋମିଟର ଭିତରେ ଛାଡ଼ିକି ଆଉଛି। ମୋତେ ପାରିଶ୍ରମିକ ଦେଉଛନ୍ତି ଆଉ ମୁଁ ଭଲରେ ମୋ ପରିବାର ଚଳାଇ ପାରୁଛି। ସେଥିପାଇଁ ସରକାରଙ୍କୁ ଭଲ ଲାଗିଲା ଆଉ ତାଙ୍କୁ ଧନ୍ୟବାଦ।
ମୁଁ ମାନସ ସାହୁଙ୍କ ଅଟୋରେ ଆମ ପରିବାର ଏବଂ ଆମେ ରେଗୁଲାର ଯିବା ଆସିବା କରୁ। ମାନସ ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ସେ ସମାଜ ପାଇଁ ଗୋଟେ ପ୍ରେରଣା। କାହିଁକି ନା ସେ ଜଣେ ଦୁଇ ହାତରେ ଭରା ଦେଇକି ଚାଲୁଛନ୍ତି, ଠିକ୍ ଭାବରେ ଚାଲିପାରୁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ସେ ଯେଉଁଭଳି ଭାବରେ କମ୍ ମୂଲ୍ୟରେ ଏବଂ ସଠିକ୍ ସମୟରେ ସଠିକ୍ ଜାଗାରେ ପହଞ୍ଚାଇବା ତାଙ୍କର ଦକ୍ଷତା ଅଛି ଏବଂ ଭଲ ସେବା ସେ ଦେଇପାରନ୍ତି ଏବଂ ଭଲ ବ୍ୟବହାର, ଯାତ୍ରୀମାନଙ୍କ ପ୍ରତି ଭଲ ବ୍ୟବହାର ଅଛି। ଏହା ଯୁବ ସମାଜ ପାଇଁ ଏକ ପ୍ରେରଣା ଏଇଥିପାଇଁ, ଯାହାକି ଅନେକ ଯୁବକ ବର୍ତ୍ତମାନ ଦିଗଭ୍ରଷ୍ଟ ହୋଇକି ଅନୈତିକ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲା ବେଳେ ସେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସଠିକ୍ ଉପାୟରେ, ନୀତିଗତ ଉପାୟରେ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବା ସହିତ ମଧ୍ୟ ତାଙ୍କ ସହିତ ତାଙ୍କ ଉପରେ ସମସ୍ତ ଯାତ୍ରୀ ଖୁସି ହେବା ଅନୁଭବ କରାଯାଉଛି ଏବଂ ସେ ସମାଜକୁ ଏକ ପ୍ରେରଣା ମଧ୍ୟ ଯୋଗାଉଛନ୍ତି।
ଦୃଢ଼ ସଂକଳ୍ପ ଓ ଗଭୀର ଆତ୍ମପ୍ରତ୍ୟୟ ଦିବ୍ୟାଙ୍ଗ ମାନସକୁ ଏକ ବ୍ୟତିକ୍ରମ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିଛି। ତାଙ୍କର ନିଷ୍ଠା ଓ ସତକର୍ମ ଅନ୍ୟ ପାଇଁ ପାଲଟିଛି ପ୍ରେରଣା। ଢେଙ୍କାନାଳ ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।